ଜଳେଶ୍ବର ପୋଲିସକୁ ପୁଣି ବଡ଼ ସଫଳତା। 275 ଗ୍ରାମ ବ୍ରାଉନସୁଗାର ଜବତ, ଜଣେ ବ୍ରାଉନସୁଗାର ବେପାରୀ ଗିରଫ। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 27 ଲକ୍ଷ ଟଙ୍କା ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ଏସ୍ପି ଦେଲେ ସୂଚନା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳ ବ୍ରାଉନସୁଗାର କାରବାରର ଏକ ଲକ୍ଷ୍ୟସ୍ଥଳୀ ସାଜିବାରେ ଲାଗିଛି। ଏହାକୁ ରୋକ ଲଗାଇବା ପାଇଁ ବିଭିନ୍ନ ସମୟରେ ପୋଲିସ ଓ ଅବକାରୀ ବିଭାଗ ଚଢ଼ାଉ କରି ବ୍ରାଉନସୁଗାର ଜବତ କରିବା ସହ ବ୍ରାଉନସୁଗାର ବେପାରୀକୁ ଗିରଫ କରୁଛି। ଗତକାଲି ବିଳମ୍ବିତ ରାତିରେ ଜଳେଶ୍ୱର ଥାନା ପଥରପୁରା ଅଞ୍ଚଳର ଯୁବକ ଏକ ପଲସର ବାଇକ୍ ଯୋଗେ ବ୍ରାଉନସୁଗାର ନେଇ ଯାଉଥିଲା ବେଳେ କୌଣସି ସୂତ୍ରରୁ ଜଳେଶ୍ୱର ପୋଲିସ ଲକ୍ଷ୍ମଣନାଥ ରାସ୍ତା ଅନୁକୂଳ ମନ୍ଦିର ନିକଟରେ ଚଢ଼ାଉ କରି ଯୁବକଙ୍କ ନିକଟରୁ 275 ଗ୍ରାମ ବ୍ରାଉନସୁଗାର ସହ ନଗଦ 1,23,000 ଟଙ୍କା ଜବତ କରିବା ସହ ଯୁବକକୁ ଗିରଫ କରିଛି ବିଭାଗ, ଯାହା ଆଜି ବାଲେଶ୍ୱର ଏସ୍ପି ସାଗରିକା ନାଥ ଜଳେଶ୍ୱର ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 27 ଲକ୍ଷ ଟଙ୍କାରୁ ଅଧିକ ହେବ। ଜଳେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
କହିବି, ଆମର ଆଜିର ଏଇ ଯେଉଁ କେସ୍ଟି ହେଇଛି, ଏଥିରେ ଆମର ଜଣେ ଆକ୍ୟୁଜ୍ଡ, 36 ଇୟର୍ ଓଲ୍ଡ, ଏଇ ପଥରପୁର ପୁରା ଏରିଆରୁ ବିଲଙ୍ଗ କରୁଛନ୍ତି, ତାଙ୍କୁ ଆମର ଧରାହେଇଛି। ତାଙ୍କ କନସିୟସ୍ ଆଣ୍ଡ ଏକ୍ସକ୍ଲୁସିଭ୍ ପୋଜେସନ୍ରୁ 275 ଗ୍ରାମ୍ସର ବ୍ରାଉନ୍ ସୁଗର, ଯାହାର ମାର୍କେଟ ଭ୍ୟାଲ୍ୟୁ ଆନୁମାନିକ 27,50,000ର ହେବ, ସେଇଟା ତାଙ୍କୁ ସିଜ୍ କରାଯାଇଛି। ସେ ଯେଉଁ ବାଇକ୍ରେ ତାକୁ ସେ ଟ୍ରାନ୍ସପୋର୍ଟ କରୁଥିଲେ, ତାଙ୍କର ବଜାଜର ପଲସର 220, ସେଇଟା ବି ସିଜ୍ କରାଯାଇଛି। ଆଉ ତାଙ୍କର ପୋଜେସନ୍ରୁ ₹1,23,600 ମଧ୍ୟ ସିଜ୍ କରାଯାଇଛି, ଯେଉଁଟା ତାଙ୍କର ଇଲ୍ ଗଟେନ୍ ମନି ଥିଲା ଏଇ ବ୍ରାଉନ୍ ସୁଗରର ସେଲ୍ରୁ ନେଇକି। ଏଇ ଏଣ୍ଟାୟର ପ୍ରୋସେସ୍ରେ ଇଏ ଯେ ଆମର ଯିଏ ଆଜି ଅଭିଯୁକ୍ତ ଧରା ପଡ଼ିଛନ୍ତି, ସିଏ ଗୋଟେ ମେନ୍ ପ୍ଲେୟର ଏଇ ଜଳେଶ୍ୱର ଏରିଆର, ଗୋଟେ large scale wholesaler, middle level wholesaler, ଯିଏକି ଆମର ରାଜ୍ୟ ବାହାରୁ ଡ୍ରଗ୍ ଆଣିକି ଏଠି ସପ୍ଲାଏ କରୁଛନ୍ତି। ପର୍ଟିକୁଲାରଲି ଆମର ବର୍ଡରିଂ ଏରିଆଜ ଖଡ଼ଗପୁର ଆଣ୍ଡ ସେଇ ମେଦିନୀପୁର ଏପଟ ସାଇଡ଼ରୁ ତାଙ୍କର ପ୍ରୋକ୍ୟୁରମେଣ୍ଟ ଏରିଆ ଗୁଡ଼ାକ ରହୁଛି। ୟାଙ୍କ ନାଁରେ ଅଲରେଡ଼ି ୟା ଆଗରୁ ପାଞ୍ଚଟି କେସ୍ ରୁଜୁ କରାଯାଇ ସାରିଛି। Most of the cases minor ଆମାଉଣ୍ଟରେ ସେ ଧରା ପଡ଼ିଥିଲେ, but this time it is commercial quantity. ତ ଆମେ ଆଶା କରୁଛୁ କି ଷ୍ଟ୍ରଙ୍ଗେଷ୍ଟ ଆକ୍ସନ୍ ୟାଙ୍କ ଅଗେନ୍ଷ୍ଟ ନିଆଯାଇପାରିବ। ଫର୍ଦର ଆମେ ଆଗକୁ ଯାଇକି ଡିଟେଲ୍ଡ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ମଧ୍ୟ ୟାଙ୍କର କରିବୁ। ଯେତିକି ଆମକୁ ପ୍ରାଇମେରଲି ଜଣାପଡ଼ିଛି, ୟାଙ୍କ ପାଖରେ କାଫି ସାରା property and land and buildings ସବୁ ଅଛି। ଆଉ ଆଗକୁ ଯାଇକି ଆମେ ୟାକୁ ସିଜ୍ କରିବା ପାଇଁ ପ୍ରପୋଜାଲ୍ ଦିଆଯିବ। ଏଇ କେସ୍ ଆଲାବା ଆମର ଯେଉଁ ଓଭରଅଲ୍ ଏଇ ଯେଉଁ ଧଳା ଜହର ଅଗେନ୍ଷ୍ଟରେ ଆମର ଯେଉଁ ମୁହିମଟି ଚାଲିଛି, ସେଇଥିରେ ବିଗତ ଏଇ ମାସ, ଏଇ ବର୍ଷ, କେବଳ ଏଇ ବର୍ଷରେ ଆମେ ଅଲରେଡ଼ି ଆମର ସାତଟି କେସ୍ ଆମେ ରେଜିଷ୍ଟର କରିସାରିଲୁଣି। ପର୍ଟିକୁଲାରଲି ଜଳେଶ୍ୱର ପୋଲିସ ଅଲରେଡ଼ି ଏଇ ବର୍ଷ ଆମର 1121 grams brown sugar seize କରିବାରେ already 1121, 1 kg 121 grams brown sugar ଜବତ କରିବାରେ ସକ୍ଷମ ହେଇଛି ଆଣ୍ଡ ତା ସାଙ୍ଗରେ 11 ଜଣଙ୍କୁ କାବୁ କରିବାରେ ସକ୍ଷମ ହେଇଛି। 11 accused have been apprehended. Entire Balasore ଡିଷ୍ଟ୍ରିକ୍ଟରେ ଯେଉଁ ଆମର ଧଳା ଜହର ଅଗେନ୍ଷ୍ଟ ଯେଉଁ ମୁହିମଟି ଅଛି, ସେଇଥିରେ ଆମେ ଏତିକି ଦିନ ଭିତରେ, ଲାଷ୍ଟ 6 ମନ୍ଥସ୍ ଭିତରେ ଆମର ଟୋଟାଲ 22 ଜଣ ଆକ୍ୟୁଜ୍ଡକୁ ଆମେ ଅଲରେଡ଼ି ଧରି ସାରିଲୁଣି। 22 ଆକ୍ୟୁଜ୍ଡ, ଯେଉଁମାନେ main supplier as well as କିଛିଟା ଖୁଚୁରା ବେପାରୀ, ସେମାନଙ୍କୁ ଆମେ ଧରି ସାରିଛୁ। ବିଗତ ବର୍ଷରେ ଆପଣ ଦେଖିଥିବେ, ଗୋଟେ ମେଜର କେସ୍ ମଧ୍ୟ ସହଦେବଖୁଣ୍ଟା ଥାନା ଅଣ୍ଡରରେ ହେଇଥିଲା, ଯେଉଁଥିରେ କି 10 କିଲୋର ବ୍ରାଉନ୍ ସୁଗର ଆମର ଜବତ କରାଯାଇଥିଲା।